ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଝାରସୁଗୁଡ଼ା ଦ୍ୱାରା ଆଜି କେନ୍ଦୁପତ୍ର ଉପରୁ ଜିଏସ୍ଟି ଉଚ୍ଛେଦ ଦାବି ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ଚାପ ଦେବା ଓ ଅନ୍ୟାନ୍ୟ ସମସ୍ୟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଝାରସୁଗୁଡ଼ା ପିଡବ୍ଲ୍ୟୁଡି ଅଫିସ ସାମ୍ନାରୁ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ନାରାବାଜି ଲଗାଇ ଶତାଧିକ ମହିଳା ଏବଂ କେନ୍ଦୁପତ୍ର କର୍ମଚାରୀମାନେ ମୋଦି ସରକାର ଯେଉଁ ଜିଏସ୍ଟି ବିଲ୍ ଲଗାଇଛନ୍ତି ତାକୁ ପ୍ରତ୍ୟାହାର କରିନିଅନ୍ତୁ, ନହେଲେ ଆଗାମୀ ନିର୍ବାଚନରେ ତାର ଜବାବ ଦେବେ ବୋଲି ଦୃଢ଼ ଚେତାବନୀ ଦିଆଯାଇଛି। ଝାରସୁଗୁଡ଼ାରୁ ସୁରେଶ କଲତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା।
ରାଜ୍ୟ ସମ୍ପାଦକ, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ।
ଆଜ୍ଞା, ଆଜି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ କେନ୍ଦୁପତ୍ର କର୍ମଚାରୀମାନେ ଏବଂ ଯେଉଁମାନେ ତୋଲାଲି ମୁଖ୍ୟତଃ ଦେଖିବାକୁ ମିଳିଛି, ଆସିକି ଧାରଣାରେ ବସିଛନ୍ତି ଏବଂ ଗୋଟେ ପ୍ରକାର ବଡ଼ ରାଲିରେ ବି ଆସିଥିଲେ। କ'ଣ ରହିଛି ମୁଖ୍ୟ ଦାବି ଏବଂ କାହିଁକି ଏତେ ବଡ଼ ରାଲି ଆଜି ହଠାତ୍ କରିବାକୁ ଆପଣମାନେ?
ଦେଖନ୍ତୁ, ଯେଉଁ ଦିନଠୁ କେନ୍ଦୁପତ୍ର ସଂସ୍ଥା ଉପରେ ଜିଏସ୍ଟି ଲାଗୁ ହେଇଛି, ସେଦିନଠୁ ଏହି ସଂସ୍ଥା ବିଭିନ୍ନ କ୍ଷେତ୍ରରେ କ୍ଷତି ସହିବାରେ ଆରମ୍ଭ ହୋଇଛି ଏବଂ 2019 ନିର୍ବାଚନରେ କେନ୍ଦ୍ର ସରକାର ତାଙ୍କ ମ୍ୟାନିଫେଷ୍ଟୋରେ, ନିର୍ବାଚନୀ ଇସ୍ତାହାରରେ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ଆମେ ଦ୍ୱିତୀୟବାର ଯଦି ସରକାରକୁ ଆସିଲେ କେନ୍ଦୁପତ୍ର ସଂସ୍ଥାରୁ ସେମାନେ ଜିଏସ୍ଟିକୁ ପ୍ରତ୍ୟାହାର କରିବେ। କିନ୍ତୁ ଏହି ଭିତରେ 2 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ, ସେମାନେ ପ୍ରତ୍ୟାହାର କରିନାହାନ୍ତି।